ଗୋପୀଙ୍କ ନିମନ୍ତେ ବୁଝେ ନିଜ ମାୟା ଧର, ଯମୁନା ବଢ଼ାଇ ଆଜି ହୋଇବି ଧୀଅର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି।
ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି। ଏ ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ବିଷୟା ବାସନା ଦେଲାଣି ଯାତନା, ବିଷୟା ବାସନା ଦେଲାଣି ଯାତନା। ଏ ନବ ବାହିବାକୁ ନବ ବାହିବାକୁ ଡର ଲାଗୁଛି, ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଇଏ ହେଇନି କିଛି, ଆରେ ଭାଇ ହେଇନି କିଛି, ହେଇନି କିଛି, ଆରେ ଭାଇ ହେଇନି କିଛି। ଦେଖ ଆଗକୁ କଣ ହେଉଛି, ଦେଖ ଆଗକୁ କଣ ହେଉଛି। ଏ ବାହାର କୈବର୍ତ୍ତ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଏ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଳି ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ଦେଖ ବୁଢ଼ୀ ଏ ଧରି ଫିଙ୍ଗା ଜାଲ ଜଳେ ଦେଲେ ଫିଙ୍ଗି, ଏ ଜାଲ ନେଉଅଛି ତଡ଼ି। ଏ ଥେଟିଆ ମାଗୁର ଜାଲୁ ଗଳି ଯାନ୍ତି, ମଙ୍ଗ ଦେଉଅଛି ମଡ଼ିଲ ଦେଖି ପ୍ରବଳ ବଢ଼ି। ଘାଟରେ ଛାଡୁଛ ରଡ଼ିଲ ଦେଖି ପ୍ରବଳ ବଢ଼ି। ଶୀତୁଆ ପବନ ମାରେ ଘନ, ଦେହ ଯାଉଅଛି ଜାଲି। ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, ଏ ବଡ଼ ବଡ଼ ବୃକ୍ଷ ମାନ ଭାସି ଯାନ୍ତି, କେତେ କେଉଁଟାରେ ପାଣି କି ପ୍ରବଳ ବଢ଼ି। ଏ ଭାବେ ରଞ୍ଜନ ଜୀବ ବାହୁଡ଼ିଲ ଦେଖି ପ୍ରବଳ ବଢ଼ି। ବାବାରେ, ଟିକେ ଖାଲି ଚି ଚି ନା, ସାଉଣ୍ଡ ଠିକ ଅଛି, ଖାଲି ଚି ଚି ନା ଟିକେ। ଯଦି କାନକୁ ଟିକେ ଶୋଇବ। ଯମୁନା ନଦୀକୁ ଡଙ୍ଗାକୁ ଆଣିଲେ ଭାରି, ଦେଖିଲି ଡଙ୍ଗା ଖଣ୍ଡିକ କେମିତି ଦେଖାଯାଉଛି। ତୁହି ବ୍ରହ୍ମଣ୍ଡ।
ତୁହି ମୋର ମନ ଜୀବନ ତୁମର ସପନ। ତୋ ବିନା ଉଦର ବସିବି କେନ, ଏ ଡଙ୍ଗା କହ କେତେ କଟିବା ମୋର ଦିନ। ତୁହି ମୋର ମନ ଜୀବନ ଧନ, ରେ ଡଙ୍ଗା ତୁମର ଅଧରାତିଆ ସପନ। ଆରେ ମା ସିନା ଜଣେ ପୁତ୍ରର ବେଦନା ବାପ ବା ବୁଝିବ କାହୁଁ। ଆରେ କା ମା କୋଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ। ବାବାରେ, ମାକୁ ଟିକେ ଡାକିବା। କାଳିଆ ଭାଇ ଆଇଛନ୍ତି, ତାଙ୍କର ଫେଭରାଇଟ ସଙ୍ଗଟା ଗାଇବା ଆଉ ବୁଝା। ଏ ହାୟ ରେ ମାଲୋ ବସଲି ତୋର ପାଦରେ ପଡ଼ି ବିନୟ କରେ ଗିରିଧାରୀ। ତୋର ଦୟା ବଲେ ଯମୁନାର ଜଲେ ନାମ ମୋରା ଯାଉ ଚଲି। ଏ ହାୟ ରେ, ତୋର ପାଦରେ ମୁଇଁ ଦୀପ ଜାଲି କରି ପୂଜା କରୁଥିବି ସଦା। ତୋର ନାମ ସୁମରି ମୁଁ ମାଗି ବଲି ଦେବ କହିବ ତୋର। ଏ ପୁଅ, ତୋର ତ ବୁଢେ ହେଇଗଲା, ଦେଖାଯାଉନି। ତୁ ଦେଖିଲୁ, ଟିକେ ଦେଖିଲୁ। ହେ ଘଡ ଘଡ କରୁଛି ମୁମ୍ବାଇ ବାଜୁଛେ ଆକାଶେ ବଜା। କାକରା ଯମୁନା ଦେଇଅ ଯେ ମତେ ସଜା। ଘଡ ଘଡ କରୁଛି ମୁମ୍ବାଇ ବାଜୁଛେ ଆକାଶେ ବାଜା।
କିଏ
ରଞ୍ଜିତ ସଖୀ ଆସନ୍ତୁ।
କିଲୋ କିଏ ଡାକିଲା? କିଲୋ କେ ଡାକ କେ ଡାକ ମତେ, କିଲୋ କେ ଡାକ କେ ଡାକ ମତେ, ଘାଟେ ନାବିକ ଲୋକେ ଡାକ କେ ଡାକ। କିଲୋ ଦିଶୁ ନାହିଁ କିଲୋ ସାଇ ବଢି ଅନେକ ଲୋକେ ଡାକ କେ ଡାକ। କିଲୋ କେ ଡାକ।
ଆପଣଙ୍କର ସମୟ ଅନ୍ତ।
ଆଜ୍ଞା। ଆଜ୍ଞା।
କିଏ କୋଉଠୁ ଡାକୁଛ ପଚାର। ନାଇଁ ନାଇଁ, ଏବେ ନାଇଁ।
କିଲୋ କିଏ ଲଗାଇକି ନଦୀ ଖଣ୍ଡି ପରେ ଡାକ ଦେଉଛନ୍ତି କର। କିଲୋ କାହା ଘର ଝିଅ କାହା ଘର ବୋହୂ ଡାକୁଛ ମତେ ଘାଟର କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ହ୍ୟାଲୋ, ଏବେ ପ୍ରତିଉକ୍ତି ଆରମ୍ଭ, ମାନେ ଯୁକ୍ତି ପ୍ରତିଉକ୍ତି ଆରମ୍ଭ। ଏଇ ସମୟଟା ମୋ ଉପରେ, କାହିଁକିନା ଆପଣ ମାନଙ୍କୁ ମୁଁ 20 20 ସମୟ ଦେଇଥିଲି, ହସ୍ତକ୍ଷେପ କରିନି। ଏବେ କିଛି ସମୟ ଯାହା ଆଲୋଚନା ହବ, ଏଇ ସମୟ ଉତ୍ତର ମୋ ଉପରେ, ମୁଁ ଦେଇପାରେ ନ ଦେଇପାରେ। ଆଲବମ ଛାନ୍ଦ ଚମ୍ପୁ ଯାହା ବି ହଉ, ଅଡିଏନ୍ସଙ୍କର ମନମୁଗ୍ଧ କରିବା ପାଇଁ ପଦଟିଏ ଏବଂ ନାବକେଳି ବୃତ୍ତରେ ପଦଟିଏ।
ଆଗରାଇ
ଏ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ହାର ପୁଅ ଆସିଛି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ହେଲେ ଆଜି ବିଧିର ବିଡ଼ମ୍ବନା, ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି।
ସେ ପଚାରୁଛି ଯେ ତମ ଶାଶୁ ଶ୍ୱଶୁର କିଏ କହିପାରିବ କି ଲୋ?
ଏ ସଖୀ, କହିବା ଯେ ପଦ ଆଲବମ ଛୁଙ୍କ ହେଇଯାଉ।
ହବ?
ହଁ।
ତାହେଲେ ହେଇଯାଉ।
ଘାଟ କୂଳେ ରହି ଡାକୁ ଗୋପ ଗଇ ନାବ ତରଣେଇଆ। ଘାଟ ଘାଟିଆ ରେ ନାବ ତରଣେଇଆ।
Hello
hello. ଅନେକ ପରିଚୟ ଦେଲେ ରାଧା ନାବିକଙ୍କର ପରିଚୟ ମାଗିବା ଉପରେ, କିନ୍ତୁ ବହୁତ ଲମ୍ବା ହେଇଯାଉଛି ଏଗୁଡାକ।
ସାର୍, ଫ୍ଲୋରଟା ସେମିତି।
ଏବେ ସେଇ ସିଷ୍ଟମରେ ଚାଲିଛି ବୋଲି ଗାଉଛନ୍ତି ଆପଣମାନେ, କିନ୍ତୁ ମୋ ନିର୍ଦ୍ଦେଶ ହିଁ ମାନିବେ ନା।
ଆଜ୍ଞା।
ନାବକେଳିରେ ବୃତ୍ତେ, ଆଲବମ ହଉ ଛାନ୍ଦ ହଉ ଯାହା ହଉ ସେଠୁ ବୃତ୍ତେ, ସମୟ ନାହିଁ। ଠିକ ଅଛି, କଣ କଣ ପରିଚୟ ଦେଇଛନ୍ତି ତ ଜାଣିଥିବେ ଆପଣ, ଶୁଣିଥିବେ। ଆଲବମ ଟିକେ ଗାଆନ୍ତୁ ବା ଛାନ୍ଦ ବା ଚମ୍ପୁ, ସେଥିରୁ ପଦେ, ନାବକେଳି ବୃତ୍ତରେ ପଦେ। କିନ୍ତୁ ମୁଁ କଥାବାର୍ତ୍ତା କାହାର ଶୁଣିବିନି। ଯଦି ବିଦ୍ୟା ଅଧ୍ୟୟନ କରିଛ, କବିମାନଙ୍କର ପରିଶ୍ରମ, ଯୁକ୍ତି, ମତାନ୍ତର ପରିବେଷଣ କର, କଥା ନାହିଁ। କବିମାନଙ୍କର ଗୀତ ଯଦି ଶିକ୍ଷା ଅଛି ସେଇଟା ପ୍ରୟୋଗ କର। କଥା ଯିଏ କରିବେ କ୍ଷମା କରିବ, ମୁଁ ତାକୁ ହଁ ଭଲ ପାଇବିନି। କିନ୍ତୁ ଦେଖନ୍ତୁ, ଗୋଟେ କବିଙ୍କର ମତଟା କହିବେ କଥାରେ, କିନ୍ତୁ ଅପରପକ୍ଷ କଳାକାରକୁ କହିବେନି। କବିଙ୍କ ମତବାଦକୁ କାଟି ପାରିବେ ଅନ୍ୟ ଜଣେ କବି। ଜଗନ୍ନାଥ ଦାସ ଏଇଆ କହିଲେ, କିନ୍ତୁ ଆଉ ଜଣେ କବି ଏଇଆ କହିଛନ୍ତି। ହଁ, ସେଇ ଅନୁଯାୟୀ ଆପଣମାନେ ମୀମାଂସା ସ୍ତରକୁ ଯିବେ। ପଦ ଉପରେ କଥା ନୁହଁ। ଆରମ୍ଭ କରନ୍ତୁ ଆପଣ।
ଆରମ୍ଭ କରିବି, ଥରେ ଛୋଟିଆ ଅନୁରୋଧ ଟିକେ କରିବି।
ହଁ, କୁହ।
ହଁ ହେଲେ ହଁ କରିବେ, ନାହିଁ ହେଲେ ନାହିଁ କରିବେ।
କୁହନ୍ତୁ।
ଶୁଣିଛି ରାଧାଙ୍କର କୃଷ୍ଣ ହଉଛନ୍ତି ଶ୍ୱଶୁର, ଶାଶୁ ହଉଛନ୍ତି ଦେବକୀ। ମୁଁ ଚାହୁଁଥିଲି ଆଜ୍ଞା ଏଇ ବିଷୟରେ ଟିକେ ଆଲୋଚନା କରିବା ପାଇଁ।
ଆଚ୍ଛା,
ହଁ ଯଦି କରିବେ ଆରମ୍ଭ କରିବି।
ନାଇଁ ନାଇଁ ନାଇଁ, ସେଇ ପ୍ରସଙ୍ଗ ଏଠିକି ଆସିନି।
ଆଜ୍ଞା।
ଯଦି ଆସିଥାନ୍ତା କଣ ତମେ ଆଲୋଚନା କରିଥିଲେ କରିଥାନ୍ତା। ଯୋଉ ପ୍ରସଙ୍ଗ ଏବେ ଅଛି ସେଇ ପ୍ରସଙ୍ଗରୁ ଆରମ୍ଭ ହବ।
ସାରେ, ମୁଁ ଟିକେ କହିବି, ଯେହେତୁ ନାବିକ ଭାଇ କହିଲେ।
ନାଇଁ ନାଇଁ ନାଇଁ, ମୁଁ ମନା କଲି,
ଆଜ୍ଞା।
ମୁଁ ମନା କଲା ପରେ ମତେ ପ୍ରତ୍ୟୁତ୍ତର କରିବେନି। ମୁଁ କୋଉ ପକ୍ଷର ଲୋକ ନୁହଁ। ଆରମ୍ଭ କର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ହଉ ବଜା। ଏ ନଦୀ ଖଣ୍ଡି ପରେ ଥାଇ, ଏ ନଦୀ,
ହ୍ୟାଲୋ।
ଏ ନଦୀ ଖଣ୍ଡି ପରେ ଥାଇ, ଏ ନଦୀ ଖଣ୍ଡି ପରେ ଥାଇ, ନାଇଁ ନନା କିଏ ଡାକିଦେଲା ରେ, ଏ ମା ମତେ ନାଉରି ନନା କିଏ ଡାକିଦେଲା ରେ। ଏ ନଦୀ ଖଣ୍ଡି ପରେ ଥାଇ, ନଦୀ ଖଣ୍ଡି ପରେ ଥାଇ, ନାଉରି ନନା କିଏ ଡାକିଦେଲା ରେ। ଏ ମତେ ନାଉରି ନନା କିଏ ଡାକିଦେଲା ରେ।
ବାବାରେ, କଥା ତ ନାହିଁ ପରି ଗୋଟେ ସଣ୍ଡା ସାର୍ କିନ୍ତୁ କହିବି।
ନାଇଁ ନାଇଁ, ଯୋଉଟା ଯଥାର୍ଥ, ଯୋଉଟା ଯଥାର୍ଥ।
ଆଜ୍ଞା।
ହଁ।
ବାବା, ଦିବାକରଙ୍କ ରଚିତ ଶ୍ରୀ ଜଗନ୍ନାଥ ଚରିତ୍ରାମୃତର ଗୋଟିଏ ପଦ ମନେ ପଡେ। କହିଲେ ଜଗନ୍ନାଥ ଯେ ଷୋଳ କଳା ତହୁ କଳା ନନ୍ଦବଳା, କଳା କସର କଳା କରି ଗୋପେ ବିହରେ ନରହରି। ତେବେ ସେ ଷୋଳକଳା କଣ? କାହିଁକି ଭଗବାନ ଷୋଳକଳା ନିର୍ମାଣ କଲେ? ଆମର ବ୍ୟାସ କହିଲେ ପଦେ, କହିଲେ ଜଗୃହେ ପୁରୁଷ ରୂପ ଭଗବାନ ମହଦାଧିବି ସବୁ ଦଂଶର ସଫଳ ମାଧବ ଲୋକ ସୃଷ୍ଟି କ୍ଷୟା। ଅତଏବ ଲୋକ ସୃଷ୍ଟି ପାଇଁ ଭଗବାନ ଷୋଳକଳା ନିର୍ମାଣ କଲେ। ତେବେ ସେ ଷୋଳକଳା କଣ କଣ? ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ ମନ ଅନ୍ତରୀ ଖସମୀର ଅନଳ ବସ୍ତୁ ଅତି ଜଳ, ଜ୍ଞାନ ଇନ୍ଦ୍ରିୟ ଯାହା ଚିତି, କର୍ମ ଇନ୍ଦ୍ରିୟ ପଞ୍ଚଜାତି, ମନ୍ତ୍ର କଳା ଏ ଷୋଡ଼ଶ, ଏ ଆଦି ସୃଷ୍ଟି ଉପଦେଶ। ଇଏ ହେଲା ଭଗବାନଙ୍କର ଷୋଳକଳା। ସେମିତି ଗୋପୀମାନଙ୍କର ମଧ୍ୟ ଷୋଳକଳା ଅଛି। ଜଗନ୍ନାଥ କହିଲେ ଯାହା ଜାଣନ୍ତି ଗୋପୀ ଗଣ ତାହା ନ ଜାଣେ ତ୍ରିଭୁବନ। ଏ ଆଲୋକ ପଗଇ ଶୁଣ ମନ ଦେଇ, କୁହ ଗୋପୀଙ୍କର ଷୋଳ କଳା, କୁହ ଗୋପୀଙ୍କର ଷୋଳ କଳା। ଏ ଘାଟ କୂଳରେ ବୁଝାଇ କହିଲେ ଜାଣିବି ଗୋପ ଭମରା ଆଗ ଗୋପ ନାରୀ, କୁହ ରମେଶ କୁଳେ ବିସ୍ତାରୀ ଆଲୋ ରାଧା ଗରି।
ଆଗେ ବଉଳ
ହଁ ଗୋରାଇ।
ନାଉରି ପଚାରୁଛନ୍ତି, କୃଷ୍ଣଙ୍କର ଅଛି 16 କଳା, ସେମିତି ରାଧାଙ୍କର ମଧ୍ୟ ଅଛି 16 କଳା।
ହଲ ବଉଳ। ହଲ ବଉଳ।
କଥାରେ ଅଛି ଜଗନ୍ନାଥ ଯେ 16 କଳା ତହୁଁ କଳା ନନ୍ଦବଳା।
ହଁ ଗୋରାଇ।
ଏ ସଖୀ, ନାଉରି ଭାଇକୁ 16 କଳା ବିଷୟରେ ବୁଝେଇବାକୁ ପଡିବ।
ଆଗରାଇ।
ଏ ବଉଳ, ପଦ ଆଲବମ ଛକ ହେଇଯାଉ, ତାପରେ ମୀମାଂସା କରିବା।
ହଲ। ହବନି ହବ ନା ଆଉ କୋଉ ଯାକେ ଯିବ ମ?
ଯମୁନା ନଈ କଲା ପାଗଳ ଲେ ଲେ ବଉଲା ଆଇଲା ଆଇଲା ଏ ବସନ୍ତ 1 2 3 4।
ସ୍ୱର୍ଗର ଆଜ୍ଞା ଆଣୁଛି କୃଷ୍ଣ ଷୋଳକଳା, ରାଧାଙ୍କର ମଧ୍ୟ ସେମିତି ଷୋଳକଳା। ଇନ୍ଦ୍ରଧନୁଷ୍ୟ କଳା ଚୈବ ଦେବ ନୟତି, ଗୋପିକା ଷୋଳଶୀ କଳା ବୃନ୍ଦାବନେ ପ୍ରକୃତି। ଆଜ୍ଞା, ଯେମିତି ଇନ୍ଦ୍ରଧନୁ ଆକାଶରେ ପ୍ରସ୍ଫୁଟିତ ହେଲେ କିମ୍ବା ଯଦି ଆକାଶ ବାଦଲ କିମ୍ବା ବର୍ଷା ଅନୁଭୂତି ହେଲେ ଇନ୍ଦ୍ରଧନୁ ହୁଏ ଏବଂ ମୟୂର ନାଚେ ବର୍ଷାକୁ ଦେଖି, ସେମିତି ଚାଣକ୍ୟ କହିଛନ୍ତି ଯେ ଇନ୍ଦ୍ରଧନୁ ଯେମିତି ସାତଟି ରଙ୍ଗ ଅଛି, ସାତ ରଙ୍ଗକୁ ଦେଖିଲେ ମେଘ ବାଦଲକୁ ଦେଖିଲେ ମୟୂର ନାଚେ, ସେମିତି ରାଧାଙ୍କର ବସ୍ତ୍ର ହେଉଛି ନୀଳ, କୃଷ୍ଣଙ୍କର ରଙ୍ଗ ମଧ୍ୟ ନୀଳ ଏବଂ ଆକାଶ ମଧ୍ୟ ହେଉଛି ନୀଳ। ସେହି ନୀଳ ରଙ୍ଗ ମଧ୍ୟରୁ ରାଧାଙ୍କର ଷୋଳକଳା ଆକାଶ ମାର୍ଗରେ ଅଛି ଏବଂ କୃଷ୍ଣଙ୍କର ମଧ୍ୟ ଆଜ୍ଞା ଷୋଳକଳା ଆକାଶ ମାର୍ଗରେ ଅଛି। ଶୁଣ ନାଉରୀ ମନ ସ୍ଥିର କରି, ସପ୍ତରଙ୍ଗ ସପ୍ତ ସ୍ୱରଙ୍ଗ, ସପ୍ତରଙ୍ଗ ସପ୍ତ ସ୍ୱରେ, ଆକାଶ ମାର୍ଗରେ ଷୋଳ କଳା ଅଛି, ଆକାଶ ମାର୍ଗରେ ଷୋଳ କଳା ଅଛି, ବୁଝାଇ କହିଲୁ ଥରେ ନାଉରୀ ଭାଇ। ରଙ୍ଗ ନେଇଣ ରାଧା ନାଚଇ ଶୁଣା।
ହ୍ୟାଲୋ। ଏବେ ମାୟା ଧୀବର ରୂପ ଧାରଣ କରିଛନ୍ତି କୃଷ୍ଣ ରାଧାଙ୍କ ସହିତ ପ୍ରୀତି କରିବା ପାଇଁ। ଅନ୍ୟ ଅନ୍ୟ ମତାନ୍ତର ଅଛି, କିଛି ମତାନ୍ତର ଦିଏ ରାଧାଙ୍କ ସହିତ ପ୍ରୀତି କରିବା ପାଇଁ କୃଷ୍ଣ ଧୀବର ବେଶ ଧାରଣ କରିଛନ୍ତି, କିନ୍ତୁ ସଙ୍ଗରେ ଅଛନ୍ତି ଆଠ। କିଛି ଉପାୟ ପାଆନ୍ତିନି କୃଷ୍ଣ। କହିଲେ କିଛି ଉପାୟ କରିବି ବା କିଛି ଅସୁବିଧା କରିବି ଯେପରି ଅଷ୍ଟ ସଖୀଙ୍କ ଠାରୁ ରାଧାଙ୍କୁ ନିବୃତ୍ତ କରିବି। ଏଇଠି କୃଷ୍ଣ ଧୀବର ରୂପରେ ଅସୁବିଧା କରନ୍ତି। ଦେଖି ଆପଣଙ୍କ ଆଡୁ ସେଇ କଥା ଆସୁ, ଦେଖି ରାଧାଙ୍କୁ ଅଷ୍ଟ ସଖୀଙ୍କ ଠାରୁ ଅସୁବିଧା କରି ଭିନ୍ନ କରିପାରୁଛନ୍ତି କି ନାହିଁ, ରାସପୂର୍ଣ୍ଣ ହଉଛି କି ନାହିଁ। ଆରମ୍ଭ କରନ୍ତୁ।
ପଦେ ପଦେ।
ହଁ, ଯାହା ବି ହଉ।
ଆଉ ଚପୁ ଛନ୍ଦ
କିଛି ନାହିଁ, ଖାଲି ମୀମାଂସା। ହଁ, ହଉ।
ଅଭିରାମ ପରମହଂସ କହିଲେ ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହିଁ। ଜୀବକୁ ଜୀବ ଯଦି ଆଶ୍ରା କରେ, ହିଂସା ଉତ୍ପତ୍ତି ହୁଅଇ। ଜୀବ ଯେଣୁ ହେଲା ପ୍ରକୃତି ରୂପିଣୀ, ହିଂସା ପୁରେ ଅଛି ବସି। ଜୀବକୁ ଜୀବ ଆଶା କରିଲେ ହିଂସା ସମୁଦ୍ରରେ ଯିବି ଭାସି। ଆଜ୍ଞା, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ, ଆଶ୍ରୟ ହୋଇବି ମୁହି ହେ, ଆଶ୍ରୟ ହୋଇବି ମୁହି। ଜୀବକୁ ଜୀବ ଯଦି ଆଶ୍ରା କରିବ, ହିଂସା ଉତ୍ପତ୍ତି ହୁଅଇ ବିଜ୍ଞାନର। କହେ ତୁ ଅନନ୍ତରେ ଶୁଣ ଆହେ।
ଟିକେ ଖାଲି କହିଦଉଛି।
ହଁ, କୁହନ୍ତୁ।
ଜୀବ ହେଲେ ରାଧା।
ଆଚ୍ଛା।
ପ୍ରମାଣ ଜଗନ୍ନାଥ ଦାସ ଲେଖିଛନ୍ତି, ଜୀବ ଯେ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ, ପରମ ସନ୍ଧ୍ୟା ହେଲେ ଘଟ ନିତ୍ୟ କାଟଇ ପୂର୍ଣ୍ଣ ବାଟ।
ଭାଇ, ମଞ୍ଚ ଟିକେ ଛାଡନ୍ତୁ।
ଏତିକି ଆଜ୍ଞା, ଯଦି ମୁଁ ବୁଝିଦେବି କଥା, ଯଦି ନ ବୁଝିପାରିବେ ବୁଝେଇଦେବି।
ହଁ ହଁ, ଆରମ୍ଭ କରନ୍ତୁ। କଥାରେ କିଛି କହିବେ? ହଁ, କୁହ।
ଅଭିରାମ ପରମହଂସ କହିଲେ, ସର୍ବଜୀବ ପ୍ରତି ହେଲେ ନିରାଶ୍ରୟ ଆଶ୍ରୟ ହୋଇବି ମୁହିଁ, ଜୀବକୁ ଜୀବ ଯଦି ଆଶ୍ରା କରେ ହିଂସା ଉତ୍ପତ୍ତି ହୋଇ। ଜୀବ ହେଲା ଯେଣୁ ପ୍ରକୃତି ରୂପିଣୀ ହିଂସା ପରେ ଅଛି ବସି, ଜୀବକୁ ଜୀବ ଯଦି ଆଶ୍ରା କରେ ହିଂସା ସମୁଦ୍ରରେ ଯିବି ଭାସି, ମୁଇଁ ତ ଭାସି ଯିବି, ଆକୁ ପାର କରିବି କେମିତି?
ଏ ବଉଳ, ଗୋଟିଏ ପଦ ମୀମାଂସା କରିବି, ଅତି ବଡ଼ ଜଗନ୍ନାଥ ଆସିଲେ ଗୋଟିଏ ପଦ ଆଣିବି। ଜୀବକୁ ଆଶା କଲେ ଭାସିଯିବ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ଅନ୍ୟ ହିତେ, ମୂଳଟି ଏକ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କି ପାଗରି। ଆଜ୍ଞା, ଇଏ ହେଉଛି ଜୀବ। ଆସିଛି ମାନେ ସେ ନିହାତି ଜୀବ, କେବେ ବି ରହିବନି। କିନ୍ତୁ ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ଅନ୍ୟ ହିତେ। ଯଦି ଜଣେ ଜୀବ ଆତ୍ମା ଧରିଛି କିମ୍ବା ଜୀବନ ଧରିଛି, ଯଦି କାହାର କିଛି ମଙ୍ଗଳ କଲା ନାହିଁ କିମ୍ବା କିଛି ସୁଚିନ୍ତା କଲା ନାହିଁ, ସେ ଜୀବନ ଧନ୍ୟ ନାହିଁ। କିନ୍ତୁ ତମେ ଯଦି କହୁଛ ମୁଁ ମରିଯିବି, କାଳେ ମୁଁ ଡଙ୍ଗାରେ ଇଏ ହେଇଯିବି, ମୋର କଣ ଇଏ ହେବ, ମୁଁ ତମକୁ ପାର କରିବି। କିନ୍ତୁ ଆଜ୍ଞା, ଯଦି ଆମେ ଡରିବା, ମରଣକୁ ଡରିବା, କେବେ ଲାଗେ ଏ ଭବସାଗରରୁ ଆମେ ପାରି ହେଇପାରିବ ନାହିଁ। ଅତିପ୍ରଭା ଜଗନ୍ନାଥ ଦାସ କହିଛନ୍ତି ଯେ ଜୀବର ଯାର ଜୟ ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି। ଆଜ୍ଞା, ଜୀବର ସିନା ଦୟା କଲେ ସେ ଭଗବାନଙ୍କ ପ୍ରାପ୍ତି ପାଇବ, ତ ଜୀବରେ ଦୟା ନ କରିବ ଉଦ୍ଧବ ଚଣ୍ଡାଳ ସହିତ ହେବ। ସେଥିପାଇଁ ଆଜ୍ଞା କହୁଛନ୍ତି ଧନ୍ୟ ଜୀବନ ଏ ଜଗତ ଯେ ପ୍ରାଣ ଧରେ ଅନ୍ୟ ହିତେ। ଯଦି ଏଇ ଧରାପୃଷ୍ଠରେ ଯିଏ ଜନ୍ମଗ୍ରହଣ କରିଛି, କିଛି ନା କିଛି ପୁଣ୍ୟ କାମ କିମ୍ବା ଶ୍ରଦ୍ଧା ଭକ୍ତି ସ୍ନେହ ଶ୍ରଦ୍ଧା କଲେ ଜୀବ ମୁକ୍ତି ପାଇବ। ମରିଗଲେ ହେବ ନାହିଁ, ତାଙ୍କର ବେଉସା ଅଛି ନାବ ବାହିବା। ତମେ ସେମିତି କାପୁରୁଷ ପରି କାହିଁକି ହେଉଛ? ଶୁଣ ଗନାଉରି ମନ ସ୍ଥିର କରି, ଜୀବରେ ଦୟା କରିବ, ଜୀବରେ ଦୟା କରିବ, ତୁମ୍ଭେ ମରିଗଲେ ମୁକ୍ତି ହୋଇଯିବ, ତୁମ୍ଭେ ମରିଗଲେ ମୁକ୍ତି ହୋଇଯିବ। ଜୀବ ପରା ସୁଧି ହେବ ଜୀବ, ଜୀବରେ ଭାଇ। ତାର କଳନା କେହି ନ ଯାଇ ଜୀବ, ଜୀବରେ ପାଇ।
ଆଜ୍ଞା ହ୍ୟାଲୋ, ଗୋଟେ କଥା ଭାଗବତ ପଦ ଗୋଟେ ପଦ ଗାଉଥିଲେ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ବିଶ୍ୱାସ ବିନା ଫଳ ଫଳିନି। ସେଦିନ କୃଷ୍ଣ ଭଗବାନ ଏଡ଼ିକି ଟିକେ ଛୁଆ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଦେବ ବୋଲି କାହା ମନରେ ବିଶ୍ୱାସ ଥିଲା, କିନ୍ତୁ ବିନା ବିଶ୍ୱାସର ଫଳ ଫଳିଛି ନା ନାହିଁ? କୃଷ୍ଣ ଭଗବାନ ଗଲେ କାଳିଆ ଦଳନକୁ ଧ୍ୱଂସ କରିବା ପାଇଁ, ସଖାମାନଙ୍କ ମନରେ ବିଶ୍ୱାସ ଥିଲା କି ଏଡ଼ିକି ଟିକେ ଛୁଆ ଏଡ଼େ ବଡ଼ ସାପକୁ ମାରିପାରିବ? କିନ୍ତୁ ମାରିଦେଲା ନା ନାହିଁ? ଏରା କେତେ କଥା। ପ୍ରକୃତ ଖାଲି ବିଶ୍ୱାସ ବିନା କର୍ମଜାତ ଫଳ ନ ଫଳ କଦାଚିତ ହେଇଗଲା ନା?
ବାଟ କୁହ।
କହୁଛି ଜଗନ୍ନାଥ ଆଉ ଟିକେ ଆଗକୁ ପଡିବନି, ଆଉ ହେଲେ ଭାଗବତ ପଦ ପାଇବ। ଆଉ ଗୋଟେ ପଦ ପଢୁଛି, ପଢି ବଜେଇଲୁ। କହିଲା ଶ୍ୱାସ ପ୍ରଶ୍ୱାସ ଯାକୁ ଜନ୍ମ ହେଇଛି ସିଏ ମରିବ, ମରି ନାହାନ୍ତି। ପୁରାଣ ସଂସ୍କୃତରେ ଲେଖା ହେଇଛି, ଅଶ୍ୱତ୍ଥାମା ବଳି ବ୍ୟାସ ଏ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନଃ। ଏଇ 7 ଜଣ ମରି ନାହାନ୍ତି ବୋଲି ଏମାନଙ୍କୁ ଚିରଞ୍ଜୀବୀ ଆଖ୍ୟା ଦିଆହେଇଛି। ଏମାନେ ମରି ନାହାନ୍ତି। ତାପରେ କହିଲେ ତୁ ମୋ ଅର୍ଜ ଜାଗିରେ ମୁକ୍ତି ପାଇବୁ କି ମୁଇଁ ହିଂସା ସମୁଦ୍ରରେ ଭାସିଯିବି, ମରିବା କଥା ମୁଁ କହିନି, ଯଦି ଭାସିଯିବି ତମକୁ ପାର କରିବି କେମିତି? କେଡା କେଡା ମହାରଥୀ ଟଳିଯିବେ ଆଉ ଭଗବଦା। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ତୁ ମତେ ପାଇବୁ। ସକଳ ତୀର୍ଥ ଚରଣେ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମେ ବଦରିକା, ତୋ ଚରଣୁ କିସେ ଅଧିକା। ହେ ରାଧା ସୁନ୍ଦରୀ, ତମେ ଯୋଉ କହିଲ ତୁ ମଲେ ଲାଗିରି ମୁକ୍ତି ପାଇବୁ ବୋଲି, ମୁଁ ମରିବି କାହିଁକି? ତମକୁ ଛାଡିକିରି ମୁଁ ଯିବାକୁ ଚାହୁଁନି। ରାଧା ଯିଏ କୃଷ୍ଣ ସିଏ, ତମ ପାଦ ପଦ୍ମରେ ମୁଁ ରହିବାକୁ ଚାହୁଁଛି। କିନ୍ତୁ ମୁଁ ଯୋଉ ହିଂସା ସମୁଦ୍ରରେ ଭାସି ଯାଉଛି, ମତେ ତୁମେ ଉଦ୍ଧାର କରିଦ, ତମକୁ ପାର କରିଦେବି, ମଥୁରାପୁରକୁ ଯିବ।
ହଉ, ଗୋଟିଏ ଏ ପକ୍ଷରୁ ଗୋଟେ କଥାଟିଏ ଆସିଲା, ସପ୍ତ ଚିରଞ୍ଜୀବୀ ମରି ନାହାନ୍ତି। ସେ କଣ ପାଇଁ ମରି ନାହାନ୍ତି? କଣ ତମଟା ସେଇ ଗୁଣ ଅଛି କି?
ଅଲଗା ଅଲଗା ଗୁଣ ହନୁମାନ ଅଶ୍ୱତ୍ଥାମା।
କହିଲ ଟିକେ ଆଙ୍କୁ, ସେଇଠୁ କୁହ, ମୁଁ ଯୋଉଠୁ କହୁଛି।
ହଁ,
ଆଜ୍ଞା ଦେଖନ୍ତୁ,
ହଁ,
ଅଶ୍ୱତ୍ଥାମାଟା ଆରମ୍ଭ ଆଜ୍ଞା।
ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ ଆଜ୍ଞା ମାନେ ସପ୍ତ ଚିରଞ୍ଜୀବୀ
ଇଏ ସପ୍ତ ଚିରଞ୍ଜୀବୀ ସହିତ ଇଏ ଟିକେ ଗୋଟେ କଥା, ଇଏ ସପ୍ତ ଚିରଞ୍ଜୀବୀ ସହିତ କଣ ସମତୁଲ୍ୟ କି?
ନାହିଁ।
ଆପଣ ସେଟା ପ୍ରମାଣ ଦିଅନ୍ତୁ, ସେମାନେ କାହିଁକି ମଲେନି? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ହୋଇ ମଧ୍ୟ କାହିଁକି ମଲେନି? ଏଇଠୁ ପ୍ରମାଣ ଟିକେ କିଛି ଆଣନ୍ତୁ।
ଆଗରାଇ ହଁ ରାଇ।
ଆଗ ସଖୀ, ସପ୍ତ ଚିରଞ୍ଜୀବୀ ମରି ନାହାନ୍ତି ଆଜ୍ଞା। କେମିତି ମରି ନାହାନ୍ତି ଆଜ୍ଞା? ସେ ହନୁମାନ, ଆମେ କହିବା ହନୁମାନ କେବେ ମରି ନାହାନ୍ତି ଆଜ୍ଞା। ଦେଖନ୍ତୁ, ଅଞ୍ଜନା ପୁତ୍ର ହନୁମାନ ଆଜ୍ଞା, ମହାଭାରତ ମଧ୍ୟ ପର୍ବ ଆଜ୍ଞା କୁହେ, ହନୁମାନ କିଛି ଘଣ୍ଟା ପାଇଁ ଆଜ୍ଞା ତାଙ୍କ ଜୀବନ ଚାଲି ଯାଇଥିଲା ଏବଂ ସେ ପୁନର୍ବାର ନିଜେ ରାମକୁ ସ୍ମରଣ କରି ତାଙ୍କ ଜୀବନ ଦାନ ପାଇଲେ। କିଛି କ୍ଷଣ ମରିଥିଲେ ହନୁମାନ, ମଲେ ଆଜ୍ଞା କହିଲେ। ଏବଂ ବିଭୀଷଣ ମଧ୍ୟ ଆଜ୍ଞା, ବିଭୀଷଣ ଯେତେବେଳେ ସ୍ୱର୍ଗପୁରକୁ ଯାଉଥିଲେ ଆଜ୍ଞା, କାଶୀ କ୍ଷେତ୍ରରେ ଜଣେ ଅସୁର ତାଙ୍କୁ ପ୍ରତିବାଦ କରିଥିଲା ଯେ କହିଲେ, ତମେ କୁଆଡେ ଯାଉଛ? ନା, ମୁଁ କାଶୀ କ୍ଷେତ୍ର ଯାଉଛି। ସେ କହିଲା ଯେ ତମେ ଯଦି କାଶୀ କ୍ଷେତ୍ର ଯାଉଛ, ମୁଁ ତମକୁ ଗୋଟିଏ ପରୀକ୍ଷା, ରୂପ ପରୀକ୍ଷା କରିବି। ତମେ ଯଦି ମତେ ଜୀବିତ ଅବସ୍ଥାରେ ଦର୍ଶନ ଦେବ, ତାହେଲେ ମୁଁ ଜାଣିପାରିବି ତମେ ସ୍ୱର୍ଗପୁର ଯିବ। କିନ୍ତୁ ସିଏ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ଯେ ଯଦି ତାଙ୍କ ମୃତ୍ୟୁମୁଖ ସୈନ୍ୟ ଦେଖିବ, ସିଏ ବୈକୁଣ୍ଠ ପ୍ରାପ୍ତି ହୋଇବ। କେମିତି ଆଜ୍ଞା ମରିନାହାନ୍ତି? ସିଏ ତ ମରିଛନ୍ତି ନା।
ହଉ ଶୁଣନ୍ତୁ, ହଉ, ଆପଣ ମାନଙ୍କର ମୀମାଂସାକୁ ଏଇଠି ସ୍ଥଗିତ କରୁଛି। ଶେଷରେ ଗୋଟିଏ ପଦଟିଏ ମୁଁ କହୁଛି ଆପଣମାନଙ୍କ ମୀମାଂସା ଉପରକୁ ନେଇକି। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ମୁଁ ବି ଅନେକ ମଞ୍ଚରେ ଶୁଣେ, ଅନେକ ଗାୟକ, ପାଲା ଗାୟକ, ପ୍ରବଚକ, ହଁ, ସମସ୍ତଙ୍କଠୁ ଶୁଣିଛି ଏବଂ ଲେଖା ହେଇଛି ବହିରେ ମଧ୍ୟ। କିନ୍ତୁ ତା ତଳେ ଗୋଟିଏ ପଦ ଦେଇଛି, ଏଇଟା ପିଙ୍ଗଳ ବେଶିଆ ଉପାଖ୍ୟାନ, ଏକାଦଶ ସ୍କନ୍ଧ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ, ତା ତଳେ ପଦ ଅଛି, ଯେ ଦେହ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି।
ଦେବତା ହେଲେ ହିଁ ମରଇ।
ପଦ ଯିଏ ଏ ଦେହ ଅଛି ନାନା ରୋଗ, ତା ସଙ୍ଗେ କଲେ ରତି ରଙ୍ଗ। ପିଙ୍ଗଳା ବେଶ୍ୟା ଭାବୁଛି ଯୋଉ ଦେହରେ ନାନା ରୋଗ ଅଛି, କେତେ ପୁରୁଷଙ୍କ ସହିତ ମୁଁ ରତିରଙ୍ଗ କରିଛି। ସେଇ ନାନା ପୁରୁଷଙ୍କ ସହିତ ଯିଏ ରତିରଙ୍ଗ କରେ, ରୋଗ ଥିବା ବ୍ୟାଧି ଥିବା ଶରୀର ସହିତ, ତାର ମୃତ୍ୟୁ ହୁଏ। ହଉ, ଧନ୍ୟବାଦ ଆପଣମାନଙ୍କୁ, ବହୁତ ଭଲ।